ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସାଇବାବାଙ୍କ ହାତର ଚମତ୍କାର ସେ ବିଷୟରେ କିଛି କାହାଣୀ ଆପଣମାନଙ୍କୁ କହିବାକୁ ଯାଉଛି। ବହୁତ ଦିନ ତଳର କଥା। ଶିରିଡ଼ିରେ ଏକ ଧର୍ମ ସମ୍ମିଳନୀରେ ଯୋଗ ଦେବା ପାଇଁ ବାବାଙ୍କୁ ଯିବାର ଥିଲା। ସେଠାରେ ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁ ବାବାଙ୍କର ଧର୍ମବାଣୀ ଶୁଣିବା ପାଇଁ ଉପସ୍ଥିତ ହୋଇଥିଲେ। ସେହି ଭକ୍ତମାନଙ୍କ ପାଇଁ ସେଠାରେ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ସାଇବାବାଙ୍କ ବ୍ୟତୀତ ଭାରତର କୋଣ ଅନୁକୋଣରୁ ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତମାନେ ସେହି ସଭାରେ ଯୋଗ ଦେବା ପାଇଁ ଆସିଥିଲେ ଏବଂ ସମସ୍ତ ପଣ୍ଡିତମାନେ ଧର୍ମ ଉପରେ ନିଜ ନିଜର ପାଣ୍ଡିତ୍ୟର ପରାକାଷ୍ଠା ଦେବାରେ ଲାଗିଥାନ୍ତି, କିନ୍ତୁ ଭକ୍ତମାନେ ଏହାକୁ ଶୁଣୁଥାନ୍ତି, କିନ୍ତୁ ବାବାଙ୍କର ମୁହଁରୁ କିଛି ଶୁଣିବା ପାଇଁ ବ୍ୟାକୁଳ ହେଉଥାନ୍ତି। ବାବା ଯେତେବେଳେ ଧର୍ମବାଣୀ ଉପରେ କହିବାକୁ ଆରମ୍ଭ କଲେ, ସମସ୍ତେ ନୀରବ ଶାନ୍ତି ରକ୍ଷା କରି ବାବାଙ୍କର ଧର୍ମବାଣୀ ଶୁଣିବାକୁ ଲାଗିଲେ। ବାବାଙ୍କର ଦିବ୍ୟ ବାଣୀର ପ୍ରଚାର ପ୍ରସାର କରିବା ପାଇଁ ବାବାଙ୍କର ଭକ୍ତମାନେ ସେଠାରେ ଉପସ୍ଥିତ ସମସ୍ତ ଭକ୍ତମାନଙ୍କୁ ବୁଝାଉଥାନ୍ତି। ଏହିପରି ଭାବେ ଧର୍ମ ସମ୍ମିଳନୀ ଚାଲିଥାଏ ଏବଂ ଭକ୍ତମାନେ ପ୍ରସାଦ ସେବନ କରି ମହାନନ୍ଦରେ ଫେରୁଥାନ୍ତି। ଏହି ସମ୍ମିଳନୀରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ଯୋଗୁଁ ରନ୍ଧା ଯାଇଥିବା ଖାଦ୍ୟ ସରିବାରେ ଲାଗିଲାଣି। ଆହୁରି ଲକ୍ଷାଧିକ ଭକ୍ତ ଅଛନ୍ତି, କ'ଣ କରାଯିବ? ଏହିପରି ବାବାଙ୍କର ଭକ୍ତମାନେ ଭାବୁଛନ୍ତି। ସେହି ଭକ୍ତମାନଙ୍କ ମଧ୍ୟରେ କେହି ଜଣେ ଭକ୍ତ ବାବାଙ୍କ ପାଖକୁ ଯାଇ କହିଲେ, "ବାବା, ରନ୍ଧାଯାଇଥିବା ଖାଦ୍ୟ ସରି ଆସିଲାଣି, ଆହୁରି ଅନେକ ଭକ୍ତ ଅଛନ୍ତି, ପ୍ରସାଦ ପାଇବ ନାହିଁ, ଆପଣ କ'ଣ କରନ୍ତୁ?" ଏହା ଶୁଣି ବାବା କହିଲେ, "ହଉ, ଠିକ୍ ଅଛି, ତୁମେ ସେଇ ଖାଦ୍ୟରୁ କିଛି ମୋ ପାଖକୁ ଆଣ।" ଏହା ଶୁଣି ବାବାଙ୍କର ଭକ୍ତ ବାବାଙ୍କ ପାଖକୁ କିଛି ଖାଦ୍ୟ ନେଇ ଆସିଲେ। ବାବା ସେଇ ଖାଦ୍ୟକୁ ହାତରେ ଧରି କ'ଣ କିଛି କହି ସେଇ ଖାଦ୍ୟକୁ ଭକ୍ତ ହାତକୁ ବଢ଼ାଇ ଦେଲେ ଓ କହିଲେ, "ଏହାକୁ ନେଇଯାଅ, ହାଣ୍ଡିରେ ଥିବା ଖାଦ୍ୟରେ ମିଶାଇ ଦେବ।" ଏହାପରେ ସେଇ ଖାଦ୍ୟକୁ ହାଣ୍ଡିରେ ଆଣି ମିଶାଇ ଦେଲେ। ଏହାପରେ ସମସ୍ତ ଭକ୍ତ ଖାଇସାରିବା ପରେ ମଧ୍ୟ ସେହିପରି ଖାଦ୍ୟ ହାଣ୍ଡିରେ ପୂର୍ଣ୍ଣ ହୋଇ ରହିଥାଏ। ଏହା ଦେଖି ବାବାଙ୍କର ଭକ୍ତମାନେ ଆଶ୍ଚର୍ଯ୍ୟଚକିତ ହୋଇ ସାଇବାବାଙ୍କର ଚମତ୍କାର ବୋଲି ଜାଣିପାରିଲେ। ଜୟ ସାଇରାମ। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିଥିବ, ତେବେ please like, share, comment and subscribe my channel. ଜୟ ସାଇରାମ, ନମସ୍କାର।